ଏଇଟା ତୋର ପ୍ରଥମ ସନ୍ତାନ।
ହଁ ଭାଇ, ଏଇ ଦେଖ କେତେ ସୁନ୍ଦର ଦିଶୁଛି ତମ ଭଣଜା।
ଦେଖିଲି, ସେଥିପାଇଁ ଫେରାଇ ଦେଇଥିଲି ବସୁଦେବ ହସ୍ତେ ଭଣଜାକୁ ମୋର। ହେଲେ କହିଗଲେ ଦେବର୍ଷି ନାରଦ, ଦେବତାମାନଙ୍କର କୃତ ଚକ୍ରାନ୍ତରେ ଯଦି ଏଇ ଶିଶୁଟା ହୋଇଥାଇପାରେ ସେ ଅଷ୍ଟମ ଗର୍ଭ ସନ୍ତାନ, ଏପରି ଛାଡ଼ିଦେବି?
ତମେ ତମକୁ ଫେରାଇ ନେଇଥିଲ ଭାଇ। ଆମ ଗର୍ଭର ତମ ସନ୍ତାନ ହେଉଛି ତୁମ କାଳ।
ଦେବର୍ଷିଙ୍କ ପରାମର୍ଶ ଅନୁସାରେ ଏଇ ଶିଶୁ ହେଉଛି ସେଇ ଅଷ୍ଟମ ଗର୍ଭ ସନ୍ତାନ। ନ ଛାଡ଼ିବି ଶିଶୁ ଗୋଟି ଗୋଟି କରି ସମସ୍ତ ଶିଶୁ ହତ୍ୟା କରିବା ଦରକାର ଶୁଣାରେ। ଶିଶୁକୁ
କେବଳ ଆମ ପ୍ରଥମ ସନ୍ତାନକୁ ଆମ ଭାଇ ହାତକୁ ବଢ଼ାଇ ଦିଅ ଦେବକୀ।
ଶିଶୁ।
ବସୁଦେବ ବିବାହ କରି ସୁଖ ଶାନ୍ତିରେ ରହିବା ପାଇଁ, କିନ୍ତୁ ଏ ବିଧାତା ଏ କି ଦୁଃଖ ଦେଲା।
ଶତ୍ରୁକୁ ତା ଗର୍ଭରେ ଜାତ କରୁଛି ସେ। ଯୋଉ ଭଗ୍ନୀ ନ ଖାଇ ବସି ଯାଉଥିଲେ, ଏଇ ଭାଇ ତାକୁ ବୁଝାଇ ସୁଝାଇ ଖୁଆଇ ଦଉଥିଲା, ସ୍ୱର୍ଗର ଚାନ୍ଦ ଆଣି ଦେଇଥିଲା। କି ଦୋଷ କରିଥିଲା ସେ ଭାଇ? ଆଜି ସେ ଭାଇର ଶତ୍ରୁ ସାଜିଛି ଏଇ ଦେବକୀ।
କାହିଁକି ତମର ହୃଦୟ ଏତେ ପଥର ହେଇଯାଉଛି ଭାଇ? କେତେ ଗେଲ ବସରରେ ତୁମ ଭଉଣୀକୁ କେତେ ସ୍ନେହରେ ପାଳିଥିଲା।
ଦେବକୀ, ତୁ ପରା ମୋର ଅନୁଆରୀ ଭଉଣୀ। ମତେ ନ ଦେଖିଲେ ତୁ ବାଉରି ପରି ହେଇଯାଉଥିଲୁ ଭଉଣୀ। ହେଲେ କାହିଁକି ମୋର ଶତ୍ରୁକୁ ତୁ ଜନ୍ମ ଦେଉଛୁ? ତୋ ମନରେ ଆଘାତ ହେଲେ ମୋ ହୃଦୟ ବିଦାରି ହେଇଯାଉଥିଲା ଭଉଣୀ। ହେଲେ କଣ କରିବି, ବିଧିର ବିଧାନ। ତୋର ଅଷ୍ଟମ ଗର୍ଭ ସନ୍ତାନ ମୋର ମୃତ୍ୟୁର କାରଣ। କି ରୂପେ ବୁଝାଇବି ଲୋ ଭଉଣୀ, କି ରୂପେ ବୁଝାଇ? ହେଲେ ଭଉଣୀ, କିପରି ତୁ ମୋର ଶତ୍ରୁକୁ ଜନ୍ମ ଦେଉଅଛୁ କହିଲୁ ଗର୍ଭ? କହ, ସତେ କି ମୁଁ ତୋର ଶତ୍ରୁ? ତୋ ହସ୍ତରେ ମରିବାକୁ ଇଚ୍ଛା କରେ ମୁଁ, ତୋ ବି ମାରିଦେ ମତେ, ହେଲେ ଅନ୍ୟ କାହା ହସ୍ତରେ ମରିବାକୁ ଚାହେଁ ନାହିଁ ମୁଁ। କାହିଁକି ତୁ ମୋର ଶତ୍ରୁକୁ ଜନ୍ମ ଦେଉଅଛୁ? ବରଂ ତୁ ମୋତେ ମାରିବି, କଟିକି ହତ୍ୟା କରିଦେବେ, ଅନ୍ୟ କାହା ହାତରେ ମରିବାକୁ ଇଚ୍ଛା କରେ। ତା ଭଉଣୀ, କିପରି ବଞ୍ଚି ପାରିବି ତୋ ବିନା ଲୋ ଭଉଣୀ? ସେଇ ଦୁଃଖ ମତେ ବି ଅଛି ଲୋ ଭଉଣୀ। କହ, ଶତ୍ରୁକୁ କାହିଁକି ଜନ୍ମ ଦେଉଅଛୁ? କହ, ସତେ କିବା ତୋର ସନ୍ତାନ ମତେ ହତ୍ୟା କରିବ? କହ ଭଉଣୀ, ସତେ କଣ ତୋର ସନ୍ତାନ ମତେ ହତ୍ୟା କରିବ?
ଭାଇ, ଆମେ କଣ ଜାଣିଛୁ କି କାହାର ଶତ୍ରୁ? କିନ୍ତୁ କାହିଁକି ନିର୍ଦ୍ଦୟ ଭାବରେ ଆଉ କେହି ଦୁଃଖ ଦେଉଛନ୍ତି ଭାଇ?
ଦୁଃଖ ମୁଁ ଦଉନାହିଁ ଦେବକୀ ଲୋ ସୁକୁମାରୀ।
ଭାଇ,
ମୋର ଅନ୍ତର ବିଦାରି ହେଇଯାଉଛି। ମୋରି ଭଗିନୀ ଆଜି ମୋରି ଶତ୍ରୁକୁ ଜନ୍ମ ଦେଉଅଛି। ଯେଉଁ ଭଗିନୀ ପାଇଁ ମୁଁ ବାପା ମାଙ୍କ ସହିତ ଲଢୁଥିଲି, ଯିଏ ରୁଷି ଯାଉଥିଲା ତାକୁ ସ୍ୱର୍ଗର ଚାନ୍ଦ ଆଣି ଦେଉଥିଲି, ସେ ଭଉଣୀ ଆଜି ମୋର ଶତ୍ରୁ ସାଜିଛି। ମୋର ଦେହ କାହିଁକି ଲୋ ଭଉଣୀ, କାହିଁକି ମୋର ଶତ୍ରୁକୁ ଜନ୍ମ ଦେଉଅଛୁ? କହ, କହ। ମୋରି ଶତ୍ରୁକୁ ଜନ୍ମ ଦେଉଅଛୁ ରାକ୍ଷସ, ଛାଡ଼ିବିନି ତୋତେ, ହତ୍ୟା କରିବି।
ଯାଅ
ଆଉ କିଏ ଫଟା କପାଳ ଯୋଡ଼ି ଦେବା। କରମ ଲିଖନ କାହୁ ହେବାରେ, କରମ ଲିଖନ କାହୁ
ସେନାପତି, ଆଜି ପ୍ରଥମ ସନ୍ତାନ ହତ୍ୟା ହେଉଛି।